ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ସ୍କଲାରସିପ୍ ଅପଡେଟ୍ ଭିଡ଼ିଓ। ତ ଆପଣମାନେ ଏଇ ଭିଡ଼ିଓରେ ଜାନବେ ଯେ କେନ୍ତେ କରି ବିନା ଭୁଲରେ ଆପଣ ସ୍କଲାରସିପ୍ଟା ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଆପଣଙ୍କୁ କାଣା କରବାକେ ପଡ଼ବା? ଆପଣଙ୍କୁ ନିଜର ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରି କରି ଆପଣଙ୍କୁ ଇନୁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିଦେବାକେ ପଡ଼ବା। ତ ମୁଇଁ ଇନୁ ଷ୍ଟୁଡେଣ୍ଟ ଲଗ୍ଇନ୍ଟା କରିଦେଉଛେ। ଷ୍ଟୁଡେଣ୍ଟ ଲଗ୍ଇନ୍ଟା କରିସାରିଲା ପରେ ଆମେ ଜାଣା ହେବା ଆଗକେ ବତାମି। ତ ଫାର୍ଷ୍ଟ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ଟା କରିଦଉ। ତ ଆପଣଙ୍କର ଆକାଉଣ୍ଟଟା ସକ୍ସେସଫୁଲି ଲଗ୍ଇନ୍ ହେଲା ପରେ ଆପଣ ଇନ୍ ଥ୍ରୀ ଯେନ୍ ମାନେ ତିନିଟା ଗାରର ଚିହ୍ନ ଅଛି, ସେନ୍କେ କ୍ଲିକ୍ କରୁନ୍। ତାରପରେ ଆପଣ ଆପ୍ଲାଏ ସ୍କଲାରସିପ୍ ଅପସନ୍ କ୍ଲିକ୍ କରୁନ୍। ଆପ୍ଲାଏ ସ୍କଲାରସିପ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଇନୁ କାଣା କରିବେ, ଯେନ୍ଟାକି ଦେଖୁନ୍ ଡିପାର୍ଟମେଣ୍ଟ। ତ ଆପଣ ଇନୁ ଫାର୍ଷ୍ଟ ଡିପାର୍ଟମେଣ୍ଟ ଦେଖୁନ୍, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଗୋଟେ ଦେଇଥିବା ଆଉ Skill Development and Technical Education ଦେଇଥିବା। ତ ଆମ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକେ କ୍ଲିକ୍ କରବାର ଅଛି। ତାରପରେ ଆପଣ ନିଜର ଯେନ୍ଟା ସ୍କଲାରସିପ୍ ମେଧାବୃତ୍ତି ପିଜିକେ କ୍ଲିକ୍ କରୁନ୍। ତାରପରେ ଆପଣଙ୍କର ଯେନ୍ ଡିଟେଲ୍ସ ଅଛେ, ତ ଏଇନୁ ଯେନ୍ କ୍ୟାଟେଗୋରୀ ଅଛି ସେଟା ସିଲେକ୍ଟ କରୁନ୍, OBC। ତାରପରେ ଆପଣଙ୍କର ଏଇଟା ତ ହେଲା। ତାରପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରୁନ୍। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣ କାଣା କରିବେ, ଯେନ୍ ଆପଣଙ୍କର ତ ଦେଖୁନ୍ ଆପ୍ଲିକେସନ୍ ଏକାଡେମିକ୍ ଇନଫର୍ମେସନ୍, ଯେନ୍ ଆପଣ ଏକାଡେମିକ୍ ଇନଫର୍ମେସନ୍ ଭରୁନ୍, ଯେନ୍ଟାକି ଆପଣଙ୍କର ଇହାଦେ କେନ୍ କୋର୍ସ କରଛନ୍, କେନ୍ କରଛନ୍, ଯେନ୍ଟାକି ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରୁନ୍, ବ୍ଲକ୍, ULB, institution, course, branch, ଏଇଟା ଆପଣ ସବୁ ସିଲେକ୍ଟ କରୁନ୍। କେନ୍ କୋର୍ସ କରଛନ୍, MA କରଛନ୍, MAର କେନ୍ କୋର୍ସ କରଛନ୍, କେନ୍ ବ୍ରାଞ୍ଚରେ ଅଛନ୍ ଆଉ କେତେ ନମ୍ବର ବର୍ଷ ଅଛନ୍। ତ ତାରପରେ ଆଡ଼ମିସନ୍ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ସେଟା ଦଉନ୍। ତାରପରେ ରିଆଡ଼ମିସନ୍ ଡେଟ୍ ଦଉନ୍। ତାରପରେ ଆପଣଙ୍କର ଯେନ୍ ଡିଟେଲ୍ସ, ଟୋଟାଲ୍ ଡିଟେଲ୍ସ ତ ହେଲା। ତାରପରେ ଆପଣ ଇଲିଜିବିଲିଟି ଇନଫର୍ମେସନ୍। ତ ଇଲିଜିବିଲିଟି ଇନଫର୍ମେସନ୍ରେ ଆପଣଙ୍କୁ କାଣା କରବାର ଅଛି? ଇନକମ୍ ସାର୍ଟିଫିକେଟ୍, ଫ୍ୟାମିଲି ଇନକମ୍ ଭରବାର ଅଛି, ଇସ୍ୟୁ ଅଥରିଟି କିଏ ଇସ୍ୟୁ କରିଛେ ସେଟା ଦେବେ, ଇସ୍ୟୁ ଡେଟ୍ ଦେବେ। ତାରପରେ ଆପଣଙ୍କର ସେ ସାର୍ଟିଫିକେଟ୍ଟା ଇନୁ ଦେବେ, ସାର୍ଟିଫିକେଟ୍ଟା ଦେବେ। ତାରପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଇନୁ ଆପଣଙ୍କର କେନ୍ ଅଥରିଟି ସେଟା ଇସ୍ୟୁ କରିଛେ, ଇସ୍ୟୁ ଡେଟ୍ ଦେବେ। ତାରପରେ ଆପଣଙ୍କର ସେ ସାର୍ଟିଫିକେଟ୍ର ଯେନ୍ PDF file ଅଛି ସେଟା ଦେବେ। ତାରପରେ ରେଜିଷ୍ଟର ନମ୍ବର ଓ କଲେଜ ID ଦେବେ, ଯେନ୍ଟାକି ଆପଣଙ୍କର କଲେଜ ID ସେଟା ଦେବେ ଆଉ ଇନୁ ଆପଣଙ୍କର ସେ ଡକୁମେଣ୍ଟସଟା ଅପଲୋଡ଼ କରିବେ। ତାରପରେ ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍, ତ ଆପଣଙ୍କର ଯେନ୍ ବ୍ୟାଙ୍କ ଡିଟେଲ୍ସ ଅଛି, IFSC code, bank name, branch name, account holder name, ଏଇଟା ଟୋଟାଲ୍ ଭରବେ, ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବେ। ତାରପରେ ଆପଣ ଏଟାକେ ଆପ୍ଲାଏ କରିପାରିବେ। ତ ମେନ୍ କଥା ହେଉଛି ଆପଣ ବ୍ୟାଙ୍କ ଡିଟେଲ୍ସ ଭଲ ଭାବେ ଭରିଥାଉନ୍, କାରଣ ବ୍ୟାଙ୍କ ଡିଟେଲ୍ସ ଯଦି ଆପଣ ଗଲତ ଭରଲେ ତ ଆପଣଙ୍କର ପଇସାଟା ଅନ୍ୟ ଖାତାରେ ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତ ଦେଖୁନ୍, ଆପଣମାନେ ବିନା ମିଷ୍ଟେକ୍ରେ କେମିତି ଆପ୍ଲାଏ କରିବେ ସେଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇଛେ। ହେଲେ ମୁଇଁ ମୋର୍ ସ୍କଲାରସିପ୍ଟା ଆପ୍ଲାଏ ନାଇଁ କରି ଆଉ ମାନେ ଯାହା ଯେହେତୁ ମୁଇଁ ଅନ୍ୟ ଷ୍ଟେଟ୍ରେ ପଢ଼୍ସି, କେରଳ ଷ୍ଟେଟ୍ରେ ପଢ଼୍ସି, କେରଳର ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼୍ସି, ସେଥିର ଲାଗି ମୁଇଁ ଆପଣଙ୍କୁ ଇନୁ ଫୁଲ୍ଲି ନାଇଁ ବତେଇ ପାରି। ତ ସେଥିର ଲାଗି ମୁଇଁ କ୍ଷମା ଚାହୁଁଛେ। ଆଉ ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।